ଖପ୍ରାଖୋଲ ପୋଲିସକୁ ବଡ଼ ସଫଳତା। ମାଟି ତଳୁ ଉଦ୍ଧାର ହେଲା ୪୭୬ ବୋତଲ କଫ ସିରପ। ଗିରଫ ହେଲେ ୩ ଜଣ ଓ ୨ଟି ମୋବାଇଲ ସହିତ ନଗଦ ୭୬୦୦ ଟଙ୍କା ଜବତ। ପ୍ରକାଶ ଯେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଭଟଲି ଗ୍ରାମରେ ଚଢ଼ଉ କରିଥିଲା। ହେଲେ ପୋଲିସକୁ ଚକମା ଦେଇ ମୁଖ୍ୟ ଆସାମୀ ସୁନୀଲ ପଟେଲ ଫେରାର ହୋଇଯାଇଛି। ସୁନୀଲ ଲୋହାସିଂହା ଗ୍ରାମର ବୋଲି ଜଣାପଡ଼ିଛି। ଡ୍ରଗ୍ସ ମାଫିଆ ଖେଲୁଛନ୍ତି ଲୋକଙ୍କ ଜୀବନ ସହିତ ଖେଳ। ସେହି ଅଞ୍ଚଳରେ ପୋଲିସକୁ ପ୍ରଶଂସା ସହିତ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, ଏତିକି ପରିମାଣର କଫ ସିରପ ଆସିଲା କେଉଁଠୁ? ଏଠି ଆହୁରି ଲୋକ ସଂଶ୍ଳିଷ୍ଟ ହୋଇନାହାନ୍ତି ତ? ପାଟଣା ସମାଚାର, ପାଟଣାଗଡ଼।